ଭାରତୀୟ ସେନା ଉପମୁଖ୍ୟ ହେଲେ ଲେଫଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଅଫିସର ଭାବେ ସେନା ଉପମୁଖ୍ୟ ହେବାର ଗୌରବ ଲାଭ କରିଛନ୍ତି। ଲେଫଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ପୌରାଞ୍ଚଳ ଜୟବଡ଼ ଗାଁର। ସେ ଆଜି ସକାଳୁ ମା ଶାରଳାଙ୍କ ଦର୍ଶନ କରିବା ପରେ ଗାଁକୁ ଆସିଥିଲେ। ନିଜ ଜନ୍ମ ମାଟିରେ ପହଞ୍ଚିଲା ପରେ ବହୁତ ଖୁସି ହୋଇଥିଲା ବେଳେ ପଡ଼ୋଶୀ ତଥା ବନ୍ଧୁମାନଙ୍କ ସହିତ ମିଶି ନିଜ ଗାଁ ଅନୁଭୂତି କଥା କହିଥିଲେ। ଯେତେ ବଡ଼ ହେଲେ ବି ଗାଁକୁ କେବେ ଭୁଲି ହେବ ନାହିଁ ବୋଲି କହିଛନ୍ତି। ଆଜିର ଦିନରେ ସ୍ୱର୍ଗତ ମାଙ୍କ କଥା ମନେ ପକେଇଥିଲେ। ତାଙ୍କ ଆଶୀର୍ବାଦରେ ଆଜି ସେ ଏଭଳି ଏକ ସୌଭାଗ୍ୟ ଅର୍ଜନ କରିଥିବାର କହିଛନ୍ତି। ଆଜିର ଯୁବପିଢ଼ି ଦେଶର ସୁରକ୍ଷା ପାଇଁ ସେନାବାହିନୀରେ ଯୋଗ ଦେବାକୁ ଆହ୍ୱାନ ଦେଇଥିଲେ। ସେହି ଗାଁରୁ ପ୍ରାଥମିକ ଲାଭ କରିବା ପରେ ମଣିଜଙ୍ଗା ବିଦ୍ୟାଳୟ ଓ ପରେ ସୈନିକ ସ୍କୁଲରେ ଶିକ୍ଷା ଲାଭ କରିଥିଲେ। ଆଜି ତାଙ୍କର ଏହି ସଫଳତା ପାଇଁ ସ୍ଥାନୀୟ ଜୟବଡ଼ରେ ଥିବା ତାଙ୍କ ପରିବାର ଓ ସ୍ଥାନୀୟ ଅଞ୍ଚଳର ପଡ଼ୋଶୀ ଓ ବନ୍ଧୁମାନେ ବହୁତ ଖୁସି ପ୍ରକାଶ କରିଛନ୍ତି। ଆଜି ତାଙ୍କର ଏଭଳି ଏକ ପଦୋନ୍ନତିରେ ସାରା ଜିଲ୍ଲାବାସୀ ବହୁତ ଗର୍ବ ଅନୁଭବ କରୁଛନ୍ତି। ପରିବାର ତଥା ବନ୍ଧୁମାନେ ଏଭଳି ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି।
ମା ଚଣ୍ଡୀ, ମା ଶାରଳା ସମସ୍ତେ ଏଠି ପହଞ୍ଚେଇଛନ୍ତି ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆପଣ ଯେଉଁ ପ୍ରକାର ମୋତେ ସମ୍ମାନ ଦେଇଛନ୍ତି।
ସବା ସାନ ଭାଇ, ମୋ ନାଁ ଦେବୀ ପ୍ରସାଦ ମହାନ୍ତି। ମୁଁ ବହୁତ ଖୁସି ଯେ ଜଗତସିଂହ ମାଟିର ଏଇ ଜୟବଡ଼ା ଗାଁ ମାଟିର ସନ୍ତାନ ଆଜି ଭାରତବର୍ଷର ସବୁଠୁ ବଡ଼, ପୃଥିବୀର ସବୁଠୁ ବଡ଼ ଆର୍ମି, ଭାରତ ଇଣ୍ଡିଆନ୍ ଆର୍ମିର ଭାଇସ୍ ଚିଫ୍ ହେଇକି ଜଏନ୍ କଲେ। ତେଣୁ ମୁଁ ବହୁତ ଖୁସି। ଆଉ ମୁଁ ବହୁତ ଖୁସି ଆମ ଜଗତସିଂହପୁର ସାମ୍ବାଦିକ ଭାଇମାନେ, ଯେଉଁମାନେ ଲଗାତାର 3 ଦିନ ହେଲାଣି କଭରେଜ୍ ଦେଉଛନ୍ତି, ଏଠି ବହୁତ ସମୟ ଦେଇଛନ୍ତି। ମୁଁ ସେ ପାଇଁ ମୋର ହୃଦୟର ସହିତ କୃତଜ୍ଞତା ଜଣାଉଛି।
ଆସିଲେ, ଆପଣ ତାଙ୍କ ସହିତ ମିଶିଲେ, କେମିତି ଅନୁଭୂତି ଘରକୁ ଆସିଲେ?
ମୋ ଅନୁଭୂତି କ'ଣ କହିବି, ମୋ ଭାଷା ନାହିଁ। ମୁଁ ଏତେ ଖୁସି। ଆଉ ଲୋକମାନେ, ମୋ ଗାଁ ଲୋକଙ୍କୁ ଦେଖୁଛି, ତାଙ୍କ ମନରେ ଯେଉଁ ଖୁସିଟା ଦେଖୁଛି, ମୁଁ କଳ୍ପନା କରିନଥିଲି ଯେ ଏମିତି ଗୋଟେ ଆମ ଗାଁରେ ଏମିତି ଲୋକମାନେ ଭାଇକି ଏମିତି ସମ୍ବର୍ଦ୍ଧନା ଦେବେ ବୋଲି।
କେମିତି ମିଶିଲେ ଆସି ଲୋକଙ୍କ ସହିତ, କେମିତି ଭେଟିଲେ, କ'ଣ କଲେ, କ'ଣ?
କାଲିଠୁ ଗାଁ ଲୋକ, ପରଦିନଠୁ ଗାଁ ଲୋକ ଅପେକ୍ଷା କରିଛନ୍ତି କେତେବେଳେ ଭାଇ ଗାଁକୁ ଆସିବ, କେତେବେଳେ। ବହୁତ ଥର ମୋତେ ଫୋନ୍ କରିଛି। ମୁଁ ସତ କଥା ତା ପ୍ରୋଗ୍ରାମ୍ ବିଷୟରେ ମୁଁ କିଛି ଜାଣିନି। ତେଣୁ ମୁଁ ଯେତେ ଥର ପଚାରେ, ସେ କହିଲା ମୁଁ ଶାରଳା ମନ୍ଦିର ଯିବି, ନିଶ୍ଚୟ ଗାଁକୁ ଯିବି, ଗାଁକୁ ନିଶ୍ଚିନ୍ତ ଯିବି, ଗାଁକୁ ଯିବାଟା ନିଶ୍ଚିନ୍ତ। ତେଣୁ ଆଜି ସକାଳେ ସେ ଶାରଳା ମନ୍ଦିର ଦର୍ଶନ କଲା ପରେ ଗାଁକୁ ଆସିଲା। ଆଉ ଗାଁକୁ ଆସିବା ଯେତେ ଥର ଆସେ ଗାଁକୁ ଆସେ ଏବଂ ଗାଁ ଲୋକଙ୍କ ସହିତ ମିଶେ। ଏବେ ବି ତାର ସେ ବହୁତ ଖୁସି, ଗାଁ ଲୋକ ମିଶିକି ବହୁତ ଖୁସି। ମୋତେ ବହୁତ ଏସବୁ ଜିନିଷ ଦେଖିକି ଗାଁ ଲୋକମାନେ ଆସିକି ଭାଇ ପାଖରେ ବସିଛନ୍ତି, ମୋତେ ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆଜି ହୁଏତ ମୁଁ ଆହୁରି ବହୁତ ଖୁସି, ମୁଁ ଜଣଙ୍କୁ ବହୁତ ମିସ୍ କରୁଛି, ମୋ ମଦନକୁ, ଡକ୍ଟର ଶାରଦା କୁମାରୀ ମହାନ୍ତି, ଯାହାର ଅବଦାନ ଏଇ ଯେଉଁ ଜିନିଷ ପାଇଁ ଅତୁଳନୀୟ ଅବଦାନ, ସେଇଟା କେବେ ମାଆଙ୍କୁ ବହୁତ ମିସ୍ କରୁଛି।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।